ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ପିଓକେରେ ପୁଣି ଏୟାର ଷ୍ଟ୍ରାଇକ୍ କରିଛି ଭାରତ ପକ୍ଷରୁ। ଏୟାର ଷ୍ଟ୍ରାଇକ୍ କରାଯାଇଛି। ପିଓକେରେ ଥିବା ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି, ଯାହା ପିଟିଆଇ ସୂତ୍ରରୁ ଏହି ସୂଚନା ବର୍ତ୍ତମାନ ସମୟରେ ଆସିପାରୁଛି। ତ ଏତିକି ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି। ପିଓକେରେ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ପିଓକେରେ ଆତଙ୍କବାଦୀଙ୍କର ଯେଉଁ ଲଞ୍ଚ ପ୍ୟାଡ୍ ରହିଛି, ତା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ବଙ୍କର ବ୍ଲାଷ୍ଟ ହେଇଥିଲା, ତାର ଚିତ୍ର ସାମ୍ନାକୁ ଆସିଥିଲା ଯେ ବାରମ୍ବାର ପାକିସ୍ତାନ ଯେଉଁଭଳି ଭାବରେ ଭାରତ ସୀମାରେ ବା ଭାରତ ଉପରକୁ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା, ଗୁଳିଗୋଳା ମାଡ଼ କରୁଥିଲା, ତାର ଜବାବ ଦେଇଥିଲା ଭାରତ। ଏବଂ ଯେଉଁଭଳି ଭାବରେ ଏଥିରେ ଯାହାକି ପାକିସ୍ତାନର କିଛି ସେନା ଯେଉଁ ଯବାନ ରହିଛନ୍ତି, ସେମାନଙ୍କର ମୃତ୍ୟୁ ହୋଇଥିଲା। ଏହା ବାଦ ଯେଉଁଭଳି ଭାବରେ ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ରହୁଥିବା ଯେଉଁ ବଙ୍କର ରହିଛି, ସେଗୁଡ଼ିକ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତର ଭିଡ଼ିଓ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ପିଓକେରେ ପୁଣି ଏୟାର ଷ୍ଟ୍ରାଇକ୍ ହେଇଛି। ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବାର ସୂଚନା, ଯାହା ପିଟିଆଇ ସୂତ୍ରରୁ ଏହି ସୂଚନା ଆସୁଛି। ସବୁଠୁ ବଡ଼ କଥା ହେଉଛି ଯେ ଅନେକ ବାର ବାରମ୍ବାର ପଡ଼ୋଶୀ ପାକିସ୍ତାନ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଦୋମୁହାଁ ନୀତି ଗୋଟିଏ ପଟେ ଯଦି ଦେଖିବା, ତାହେଲେ ବାରମ୍ବାର ନିଜର ଶତ୍ରୁତା ଦେଖାଉଛି ଏବଂ ଭାରତ ଉପରକୁ ବାରମ୍ବାର ସେ ଅସ୍ତ୍ରବିରତି ଉଲ୍ଲଂଘନ କରି ଆକ୍ରମଣ କରୁଛି, ଯାହାଫଳରେ କି ନିରୀହ ଜନତାଙ୍କର ମଧ୍ୟ ଜୀବନ ଯାଉଛି। ଅନେକ ସମୟରେ ସୀମାରୁ ଅସ୍ତ୍ରବିରତିର ଯେଉଁ ଖବର ଆସୁଛି, ଆଉ ତାକୁ ଯେଉଁଭଳି ଭାବରେ ଭାରତ ଉଚିତ ବା ମୁହଁତୋଡ଼ ଜବାବ ଦେଇଛି, ବର୍ତ୍ତମାନ ସମୟରେ ଆମେ କହିପାରିବା ନିଶ୍ଚିତ ଭାବରେ ଯାହା ପ୍ରାଥମିକ ଭାବରେ ଯଦିଓ ଏତିକି ସୂଚନା ପିଟିଆଇ ସୂତ୍ରରୁ ମିଳିପାରୁଛି ଯେ ପିଓକେରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ବୋଲି ଭାରତ ପକ୍ଷରୁ, କିନ୍ତୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ରୂପରେ କିଛି ଗୋଟେ ବଡ଼ ଯୋଜନା ପାକିସ୍ତାନ ତରଫରୁ କରାଯାଉଥିଲା କି? କାରଣ ଆଜି ଯଦି ଆମେ ଖବର ଦେଖିବା, ଯେଉଁଭଳି ଭାବରେ ଶ୍ରୀନଗର ଅଞ୍ଚଳରୁ ଆତଙ୍କୀଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି ଏବଂ ଯେଉଁଭଳି ଭାବରେ ଆଉ କିଛି ଆତଙ୍କୀ ଖସିଯିବାରେ ମଧ୍ୟ ସଫଳ ହୋଇଥିଲେ, ତ ଏଇ ଖବର ବି ଆସିଥିଲା ଯେତେବେଳେ ସୀମାରେ ଚେକିଂ ହେଇଥିଲା। କାରଣ କୋଉଠି ନା କୋଉଠି ଗୁଇନ୍ଦା ସଂସ୍ଥାରୁ ଏ ସୂଚନା ବି ଆସିଥିଲା ଯେ ଆତଙ୍କୀମାନେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଶୀତ ଦିନେ ଆମେ ନଜର ଦେଖିଥାଉ ବା ତୁଷାରପାତ ହେଲା ମାନେ ଆତଙ୍କବାଦୀମାନେ ଅନୁପ୍ରବେଶ କରିଥାନ୍ତି ସୀମାରେ ବା ଭାରତରେ ପଶିବାକୁ ଚେଷ୍ଟା କରନ୍ତି। ତ ଏହାକୁ ନଜରରେ ରଖି ନିଶ୍ଚିତ ରୂପରେ ଯାହା ସୂଚନା ଯେଉଁ ଆସୁଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି ଯେ ଯେଉଁ ଆତଙ୍କୀ ଆଡ୍ଡା ରହିଥିଲା, ଏୟାର ଷ୍ଟ୍ରାଇକ୍ ସେଠାରେ କରାଯାଇଛି, ଯେଉଁ ଲଞ୍ଚ ପ୍ୟାଡ୍ ରହିଛି ସେଠି ଭାରତ ଏୟାର ଷ୍ଟ୍ରାଇକ୍ କରିଥିବାର ସୂଚନା ଅଛି। ଅର୍ଥାତ୍ ପାକିସ୍ତାନରେ ପଶି ପାକିସ୍ତାନକୁ ହିଁ ଉଚିତ ଜବାବ, ମୁହଁତୋଡ଼ ଜବାବ ଦେଇଛି। ଏଥିରୁ ଗୋଟିଏ ଜିନିଷ ପ୍ରାଥମିକ ଭାବରେ ଏତିକି ଲାଗୁଛି ଯେ ହୁଏତ କିଛି ଗୋଟେ ବଡ଼ ଯୋଜନା କରୁଥିଲା ପାକିସ୍ତାନ, ଯାହାକୁ କି ପଣ୍ଡ କରିଛି ଭାରତ। ଆଉ ବର୍ତ୍ତମାନ ସମୟରେ ଆତଙ୍କବାଦୀଙ୍କ ଉତ୍ପାତକୁ ସାବାଡ଼ କରିବା ପାଇଁ ଭାରତ ପକ୍ଷରୁ ଗୋଟେ ଏଭଳି ପଦକ୍ଷେପ ନିଆଯାଇଛି। ଭାରତୀୟ ସେନାର ପିଓକେରେ ଏୟାର ଷ୍ଟ୍ରାଇକ୍, ଯାହା ପିଟିଆଇ ତରଫରୁ ବର୍ତ୍ତମାନ ସମୟରେ ସୂଚନା ଆମର ହସ୍ତଗତ ହୋଇଛି। ବାରମ୍ବାର ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ପାକିସ୍ତାନ ସୀମା ଯେଉଁ ଆମର ରହିଛି ଅସ୍ତ୍ରବିରତି, ତାକୁ ଉଲ୍ଲଂଘନ କରେ ଏବଂ ବାରମ୍ବାର ଭାରତ ଉପରେ ଆକ୍ରମଣ କରେ। ସୀମାରେ ଅଶାନ୍ତି କରିବା ଯେମିତିକି ପାକିସ୍ତାନର ଗୋଟେ ଲକ୍ଷ୍ୟ ବନିଯାଇଛି, କିନ୍ତୁ ଏହାକୁ କେବେ ବି ସଫଳ ହେବାକୁ ଦେଇନାହିଁ ଭାରତ। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ମେଜର ଜେନେରାଲ ଆମ ସହିତ ରହିଛନ୍ତି, ଏସ୍ ଡି ମହାନ୍ତି ରହିଛନ୍ତି, ଅଧିକ ଆଲୋଚନା କରିବା। ତେବେ ମେଜର ମହାନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ପିଓକେରେ ପୁଣି ଏୟାର ଷ୍ଟ୍ରାଇକ୍ ହୋଇଛି, ଅର୍ଥାତ୍ ପାକିସ୍ତାନ ପଶି ପାକିସ୍ତାନର ଯେଉଁ ଆତଙ୍କୀ ଆଡ୍ଡା ରହିଥିଲା ତା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ।
ଭଲ କଥା, ଚାହୁଁଥିଲେ ବୋଧେ ସେମାନେ। ଯେମିତି କରିବ ସେମିତି ତାର ଫଳ ପାଇବ। ଏ ଯୋଉ ଗୋଟେ କଥାରେ ନାହିଁ କି ସୋନାର 100 ଆଉ ଲୁହାର 1, ବର୍ତ୍ତମାନ ଆମ ସେଇ ପରିସ୍ଥିତି ଆସିଛି। ଏଇ ଯୋଉ ଛୋଟ ମୋଟ ଯୋଉ ଆମେ ଯୋଉ ଆତଙ୍କବାଦୀ କରୁଛନ୍ତି, ଆମେ ବାରମ୍ବାର କରିବା। ବର୍ତ୍ତମାନ ସମୟରେ ତାଙ୍କର ଆତଙ୍କବାଦୀଙ୍କ ଆଡ୍ଡାରେ ଆମେ ବାରମ୍ବାର ଷ୍ଟ୍ରାଇକ୍ କରିବା। ଯେହେତୁ ନିକଟରେ ନୁହେଁ, ଟିକେ ଦୂରରେ, ତେଣୁକରି ଏୟାର ଷ୍ଟ୍ରାଇକ୍ ଆମେ କରିବା ଆଉ କରି ରହି ଚାଲିବା, ଯେପର୍ଯ୍ୟନ୍ତ ପାକିସ୍ତାନ ନିଜେ ବୁଝିପାରୁନି କି ଯାହା ସେ କରୁଛି ତାର ସେଇଟା ହିଁ ତା ପାଇଁ ଖରାପ ହଉଛି। ନିଜ ଗୋଡରେ ନିଜେ ଘା କୁରାଢି ମାରୁଛି, ସେଲ୍ଫ ଇନଫ୍ଲିକ୍ଟେଡ ଇଞ୍ଜୁରି ଯାହା ଆମେ ତାକୁ କହୁ, ସିଏ ସେୟା କରିଚାଲିଛି, ତାର ସେ ଫଳ ପାଇବ। ସୋ ନ୍ୟାଚୁରାଲି ଏମିତି ବର୍ତ୍ତମାନ ଯୋଉ ଆଟେମ୍ପ୍ଟ
ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ଜିନିଷ ଶ୍ରୀଯୁକ୍ତ ମହାନ୍ତି, ଯୋଉ ଜିନିଷ ବର୍ତ୍ତମାନ ସମୟରେ ଯାହା ଆଜି ଯଦି ଯାହା ଖବର ଯଦି ଦେଖିବେ, ଶ୍ରୀନଗର ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଆଉ ଆପଣ ମଧ୍ୟ ଜାଣନ୍ତି ଯେ ଶୀତ ଦିନ ହେଲା ମାନେ ଆତଙ୍କବାଦୀ ମାନେ ଅନୁପ୍ରବେଶ କରିବାକୁ ସବୁବେଳେ ଚେଷ୍ଟା କରନ୍ତି ଭାରତ ସୀମାରେ, ଏହା ପୂର୍ବରୁ ମଧ୍ୟ ରହିଆସିଛି। କିନ୍ତୁ ଏବେ ଆମ ସେନା ଆହୁରି ସତର୍କ ହୋଇଛି, ଅଧିକ ସଜାଗ ହେଇଛି ଏବଂ ସୀମାରେ ପୁରା କଡ଼ା ପହରା ଦଉଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ପାକିସ୍ତାନ ବଙ୍କର ଉଡ଼ିଲା, ତାଙ୍କର ସେନା ମଧ୍ୟ ନିହତ ହେଲେ, ତା ସତ୍ତ୍ୱେ ବି ପାକିସ୍ତାନ ସବୁବେଳେ କୋଉଠି ନା କୋଉଠି ଆତଙ୍କବାଦୀଙ୍କୁ ସେ ମାଧ୍ୟମ କରିକି ଭାରତରେ ଅଶାନ୍ତି ସୃଷ୍ଟି କରୁଛି।
ଚେଷ୍ଟା କରୁଛି, କରିପାରୁନାହିଁ, କରିପାରିବ ମଧ୍ୟ ନାହିଁ। କାରଣ ଆମେ ଗୋଟେ ବିରାଟ ଦେଶ ଆଜ୍ଞା, ଆଉ ତାପରେ ଆମକୁ ଏଇଟା ଛୋଟ ମୋଟ ଆମକୁ କଷ୍ଟ ହବ। ସେ କଷ୍ଟ ସହିକିରି ଆମେ ତାକୁ ଯେତେବେଳେ ଏହିପରି କାର୍ଯ୍ୟ କରୁଛେ, ଆମେ ଆଉ ତାର ପ୍ରତି ଉତ୍ତର ଆହୁରି ଦବା। ଆଉ ଏଇଟା ଏଥର ଆମେ ବାରମ୍ବାର ଆମେ କରିବା, ଆମ ପାଖରେ ସେ ଶକ୍ତି ଅଛି। ସିଏ ଯଦି ସେମିତି କରିବାକୁ ଚାହୁଁଛି, ଆମେ ତାକୁ ଆମର ତାଠୁ ବହୁ ଗୁଣରେ ଶକ୍ତି। ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଆସୁଛୁ। ବଟ୍ ଆମେ ଯାହା ବି କରୁଛୁ, ଏଇଟା ଜାଣିବା କଥା କି ସେଇଟା ଗୋଟେ ଲୋ ଲେଭେଲର ଆକ୍ଟିଭିଟି ଆମେ କରୁଛେ। ଆମେ ଯଦି ଆହୁରି ଚାହୁଁ, ଏଇ ପରିସ୍ଥିତିରେ ମଧ୍ୟ ପାକିସ୍ତାନର ସବୁ ଯେତେକ ଆତଙ୍କବାଦୀ ଆମ ପାଖରେ ସବୁ ତାଙ୍କର ଠାବ ଜଣା, ଆମେ ସେଇଟାକୁ ତାକୁ ନଷ୍ଟ କରିଦେଇ ପାରିବା। ଆଉ ଏସବୁ ବର୍ତ୍ତମାନ ଦିଟା ସେ ଭାବିଛନ୍ତି ଯେ ପାକିସ୍ତାନରେ କହୁଛନ୍ତି, ତାଙ୍କ ରେଡିଓରେ କହୁଛନ୍ତି, ଭାରତୀୟ ଚାଇନିଜ ମାନେ ଭାରତକୁ ହଲେଇ ଦେଇଛନ୍ତି, ଆମକୁ କିଛି କରିପାରିନି, ଆମେ ଟିକେ ପ୍ରସ୍ତୁତ ନଥିଲେ, ଆମେ ଚାହୁଁନଥିଲେ କି ଏସବୁ। କିନ୍ତୁ ଆମେ ଜାଣିଲେ ଆମେ ମଧ୍ୟ କିଛି ଆଉ ସେ ବାର ବାର 62ର ମନେ ପକଉଛନ୍ତି। 62 ଆଜ୍ଞା ଭୁଲି ଗଲୁଣି, ଆମେ ପାସୋରି ଗଲୁଣି। ବର୍ତ୍ତମାନ ବହୁତ ଆଗକୁ ଚାଲି ଆସିଛୁ ଆଉ ଆମ ପାଖରେ ସେ କ୍ଷମତା ଅଛି, ଦେଶ ଭାବରେ ଆମର କ୍ଷମତା ଅଛି। ଅଲରାଇଟ୍, କୋଭିଡ ହେଇଛି, ଆମର ଆର୍ଥିକ ପରିସ୍ଥିତି ଟିକେ
ନାଇଁ, କିନ୍ତୁ କୋଉଠି ନା କୋଉଠି ଏତେ ସ୍ଥିତି ଭିତରେ ବି ଆମେ ଆମ ଦେଶ ଲଢୁଛି, ସାମ୍ନା କରୁଛି। ସବୁଠୁ ବଡ କଥା ହେଉଛି ଯେ ସେନାରେ ଯବାନ ମଧ୍ୟ ଅଛନ୍ତି ଏବଂ ତିନୋଟି ସେନାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବାୟୁସେନା କଥା ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ରଫାଲ ଆସିକି ପହଞ୍ଚିଛି। ତ କୋଉଠି ନା କୋଉଠି ଆମ ଯଦି ଦେଖିବା ତାହେଲେ ଆମର କୋଉଠି ନା କୋଉଠି ଗୋଟେ ଶକ୍ତି ବୃଦ୍ଧି ହେଇଛି। କିନ୍ତୁ ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ମହାନ୍ତି ଦେଖନ୍ତୁ ଯେ ଯେତେବେଳେ ଉରି ଆଟାକ୍ ହେଲା, ତାପରେ ପରେ ଭାରତ ଯେଉଁଭଳି ଭାବରେ ପାକିସ୍ତାନରେ ପଶି ପାକିସ୍ତାନକୁ ଜବାବ ଦେଲା, ସେଥିରେ ବି ସେମାନେ ସୁଧୁରୁ ନାହାନ୍ତି। ଆଉ ବର୍ତ୍ତମାନ ସମୟରେ ପୁଣି ଥରେ ଏମିତି କାଣ୍ଡ କରୁଛନ୍ତି, ଯାହାଫଳରେ କି ଆତଙ୍କବାଦୀଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡକୁ ଧ୍ୱଂସ କରିଛି ଭାରତ। କାଲି ଆପଣ ଦେଖିବେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା ପାକିସ୍ତାନ ତରଫରୁ। ତ ବର୍ତ୍ତମାନ ସମୟରେ ଏଇ ଜବାବରେ ଟିକେ ସାବାଡ଼ ହେବ କି ପାକିସ୍ତାନ, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସେ ପାକିସ୍ତାନର ଏଇଟା ହଉଛି ରୋଗ, ଏଇଟା ଗୋଟେ ବ୍ୟାଧି। ସେଟା ଭାବିଛି କି ଆଫଗାନିସ୍ତାନରେ ଯେମିତି ସେ କଲା, ସୋଭିଏତ ୟୁନିୟନ, ସେମାନେ ସବୁ ଦେ ୱେର୍ ଅଲ୍ ଆକ୍ରମଣ କରିଥିଲେ, ଅଧିକାର ଅଧିକୃତ କରିକି ରଖିଥିଲେ। ଏଇଟା ଆମ ନିଜ ଦେଶ। ହ୍ୟାଲୋ, ପିଓକେ
ଆଜ୍ଞା, ହଁ, କୁହନ୍ତୁ, ଆଜ୍ଞା।
ଜମ୍ମୁ କାଶ୍ମୀର ହଉଛି ଆମର ଅଂଶ, ଆମ ଦେଶ। କିନ୍ତୁ ଆଫଗାନିସ୍ତାନରେ ଯେତେବେଳେ ରଷିଆ ଆସିଥିଲା, ତାପରେ ଯେତେବେଳେ ଆମେରିକା ଯେତେବେଳେ ଖୁଟୁର ଖାଟର କରୁଥିଲା ସେଠି, ସେଇଟା ତାଙ୍କ ଦେଶ ନୁହେଁ, ସେମାନେ ଅଧିକୃତ ଥିଲେ। ଆମର ଏଇଟା ଆମ ଦେଶ, ତେଣୁ ଆମ ଦେଶକୁ ଯେମିତି ହେଲେ ଆମେ ରକ୍ଷା କରିବା, ଆମ ନାଗରିକଙ୍କୁ ଆମେ ଯେମିତି ହେଲେ ରକ୍ଷା କରିବା। ସୋ ତେଣୁ କରିକିରି ଏଇଟା ହଉଛି ନିହାତି ଦିଟି ଡିଫରେଣ୍ଟ ପରିସ୍ଥିତି। ସେ ପାକିସ୍ତାନ କହି ଆସୁଛି କଣ, ଆମେ ଏଠୁ ସୋଭିଏତ ୟୁନିୟନକୁ ତଡ଼ିଦେଲୁ, ଇଏ କଲୁ। ତଡ଼ନ୍ତୁ ସେମାନେ, they had no heart and soul in this thing. ଆମର କାଶ୍ମୀର ହଉଛି ଆମର ହାର୍ଟ ଆଣ୍ଡ ସୋଲ, ଆମ ଦେଶ, ଆମ ଦେଶ, ଆମ ନାଗରିକଙ୍କୁ ଆମେ ରକ୍ଷା କରିବୁ। ସୋ ତେଣୁ କରିକି ଆମେ ଏଇଟା ବାରମ୍ବାର ହବ। ଆଉ ପାକିସ୍ତାନ ତ ଗୋଟେ ମାନେ ତା ମୁଣ୍ଡ ଖରାପ ହେଇଗଲାଣି। ସୋ ତେଣୁ କରିକି ସେ ନିଜ ଛବି ଦେଖିକି ଏତେ ବଡ ମୁଷଣ୍ଢ ପରିକା ଜେନେରାଲ ତାଙ୍କ
ଦେଖନ୍ତୁ, ଦିମୁହାଁ ନୀତି ଆମେ ସବୁବେଳେ ଦେଖି ଆସିଛୁ ଶ୍ରୀଯୁକ୍ତ ମହାନ୍ତି ଯେ ପାକିସ୍ତାନ ଦୋମୁହାଁ ନୀତି ଆପଣାଏ। ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ଯିଏ ହାଫିଜ ସଇଦ ରହିଛି ତାକୁ ଗୋଟେ ପଟେ 10.5 ବର୍ଷର ଦଣ୍ଡାଦେଶ ଶୁଣାଉଛନ୍ତି ତାଙ୍କ କୋର୍ଟ। ଆଉ ଗୋଟିଏ ପଟେ ଦେଖନ୍ତୁ, ଇମରାନ ଖାନ ସବୁବେଳେ ଶାନ୍ତିର କଥା କହୁଛନ୍ତି, ଶାନ୍ତିର ବାର୍ତ୍ତାର ଉଦାହରଣ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି, ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ତ ଗୋଟେ ଦୋମୁହାଁ ନୀତି ସବୁବେଳେ ଆପଣେଇ ଚାଲିଛି ଏବଂ ଭାରତରେ କେମିତି ନିଜ ଦେଶର ଅବସ୍ଥା ଖରାପ, କିନ୍ତୁ ଭାରତକୁ ସବୁବେଳେ ଆମେ ଅଶାନ୍ତ କରିକି ରଖିବୁ, ଗୋଟେ ଏଭଳି ଉଦ୍ଦେଶ୍ୟ ତାଙ୍କର ରହୁଛି।
ସେଇଟା ହଉଛି ତାଙ୍କର ପାଗଳାମି। ନିର୍ବୁଦ୍ଧିଆ ଲୋକ, ବୁଝିପାରୁନାହାନ୍ତି। କାରଣ ତାଙ୍କର ମିଲିଟାରୀ ହଉଛି ନିର୍ବୁଦ୍ଧିଆ, ଉପରେ କୌଣସି କଣ୍ଟ୍ରୋଲ ନାହିଁ। ଆମ ଦେଶରେ ଆମେ ଡେମୋକ୍ରାଟିକ କଣ୍ଟ୍ରି, ଆମ ନାଗରିକ ମାନଙ୍କର କଣ୍ଟ୍ରୋଲ ହଉଛି ଆମ ମିଲିଟାରୀରେ। ସୋ ତେଣୁକରି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ। ସୋ ତେଣୁ ତାଙ୍କର ଆମର ମିଲିଟାରୀ ସଂଯମ, ତାଙ୍କର ମିଲିଟାରୀ ହଉଛି ରାଜା ମହାରାଜ ଧୀରାଜ। ସେ ଯାହା ଚାହୁଁଛନ୍ତି ସେଇ ଇମରାନ ଖାନ କହୁ କି ନ କହୁ, ତାର କଥାରେ କିଛି ମାନେ ନାହିଁ।
ନିହାତି ଭାବରେ, କିନ୍ତୁ ଅତି ଉତ୍ପାତ ହେଲେ ଯାହା ଅବସ୍ଥା ହୁଏ ସେଭଳି ମୁହଁତୋଡ଼ ଜବାବ ଦେଇଛି ବର୍ତ୍ତମାନ ସମୟରେ ଭାରତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ମେଜର ଜେନେରାଲ SD Mohanty ରହିଥିଲେ, ଆମେ ଆଲୋଚନା କରିଥିଲେ।